ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। କାଲି ମଧ୍ୟରାତିରୁ ଅର୍ଥାତ୍ ରାତି 12ଟାରୁ ଏଯାଏ ସମାନ ସ୍ଥିତିରେ ପ୍ରକ୍ରିୟା ଜାରି ରହିଛି। ବର୍ଷା ସାଙ୍ଗକୁ ପବନର ବେଗ 120ରୁ 130 ଛୁଇଁଥିବା ଭଳି ସମୁଦ୍ର ଜୁଆର ପ୍ରଖର ରହିଛି। ବାତ୍ୟା ଲ୍ୟାଣ୍ଡଫଲ୍ର ପାଖାପାଖି 8ରୁ 9 ଘଣ୍ଟା ବିତିଲାଣି, ମାତ୍ର କମିନାହିଁ ପବନର ବେଗ। ହୁଏତ ଆଉ କିଛି ଘଣ୍ଟା ପରେ ଧୀରେ ଧୀରେ ଅଶାନ୍ତ ବାତ୍ୟା ଦାନା ଶାନ୍ତ ପଡ଼ିଯିବ। ଆଉ ପବନର ବେଗ କମିବା ପରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଆଜି ପ୍ରବଳ ବର୍ଷା ନେଇ ଉପକୂଳର ଛଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି ବୋଲି ପାଣିପାଗ ବିଭାଗର ସୂଚନା। ଓଡ଼ିଶାରେ ପୂର୍ବ ବାତ୍ୟା ଭଳି ଦାନା ହୁଏତ ସେମିତି କିଛି ଲୋକଙ୍କ ଧନଜୀବନ କ୍ଷୟକ୍ଷତି କରିନଥିବା ଯାହା ସମସ୍ତଙ୍କର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।